କୃଷି ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଚାଷୀମାନେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି। ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର 70% ଲୋକେ ଚାଷବାସ କରି ନିଜର ଗୁଜୁରାଣ ମେଣ୍ଟାଉଥିବା ବେଳେ ପ୍ରଚୁର ପରିମାଣର ପନିପରିବା ଫସଲ ଉତ୍ପାଦନ କରିଥାନ୍ତି, ଯାହା ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଇଥାଏ। ଫୁଲକୋବି, ବନ୍ଧାକୋବି, ବିଲାତି ବାଇଗଣ, କଲରା, କାକୁଡ଼ି, ଆଳୁ, ବାଇଗଣ ପ୍ରଚୁର ପରିମାଣରେ ପନିପରିବା ଫସଲ ହେବା ଦ୍ୱାରା ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ଚାଷୀମାନେ ସଂରକ୍ଷଣ କରିନପାରିବାରୁ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ 2000 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଏକ ଶୀତଳ ଭଣ୍ଡାର ଆଠଗଡ଼ ଚାଷୀଙ୍କ ପାଇଁ କରିଥିଲେ, ଯାହାକି ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଯାହାକୁ ନେଇ ଆଠଗଡ଼ ବିଜେଡ଼ିର ଯୁବ ସଂଗଠକ ଅଭୟ କୁମାର ବାରିକ ଶହ ଶହ ଚାଷୀଙ୍କୁ ନେଇ ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଘରକୁ ବନ୍ଧାକୋବି, ଫୁଲକୋବି ପଠାଇବା ସହିତ ସ୍ପିଡ ପୋଷ୍ଟ ମାଧ୍ୟମରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଘରକୁ 200ରୁ ଉର୍ଦ୍ଧ୍ୱ ଚିଠି ଲେଖିଛନ୍ତି। ତୁରନ୍ତ ଶୀତଳ ଭଣ୍ଡାର ପୁନରୁଦ୍ଧାର କରିବା ସହିତ ନୂତନ ଶୀତଳ ଭଣ୍ଡାର ନିର୍ମାଣ ପାଇଁ।
ଆଜ୍ଞା, ମୁଁ ଚାଷ ସାର କିଣୁଛି 40-50 ଟଙ୍କା ଦେଇକି, କୋବି ବିକୁଛି 3 ଟଙ୍କା ଦେଇକି। କେତେ ଗରିବ ଦୁଃଖୀ ଆମେ। ଆମେ ଖଟିକିଆ ମୂଲିଆ, ମୂଲ ନାଗିଲେ, ବିଲରେ ନାଗିଲେ ଆମେ ଚଳିବୁ ଆଜ୍ଞା। 40-50 ଟଙ୍କା ଦେଇ ସାର କିଣିବୁ, 3 ଟଙ୍କା 5 ଟଙ୍କାରେ କୋବି ବିକିବୁ। ଆମର ଯଦି ଶୀତଳ ଭଣ୍ଡାରଟା ଥାନ୍ତା, ଆମେ ଆଜ୍ଞା 3 ଟଙ୍କା 4 ଟଙ୍କାରେ ବିକିଥାନ୍ତୁ। ଏତିକି ଆମର ଆପତ୍ତି, ଆଉ କିଛି କହିବାର ନାହିଁ।
ଆଠଗଡ଼ରୁ ରାଜା ସ୍ୱାଇଁ ବିଧାୟକ ଭାବେ 7 ଥର ନିର୍ବାଚିତ ହୋଇଥିଲେ ମଧ୍ୟ ଆଠଗଡ଼ର ଚାଷୀଙ୍କ ପାଇଁ ନୀରବ ଦ୍ରଷ୍ଟା ସାଜିଥିବା ସହ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଚାଷୀମାନଙ୍କ ଜମିକୁ ଜଳସେଚନ ନଥିବା ବେଳେ ସରକାରୀ ବାବୁମାନେ ଚାଷୀଙ୍କ କ୍ଷେତ ମଧ୍ୟ ଦେଖୁନଥିବା ଅଭିଯୋଗ କରିଛନ୍ତି ଆଠଗଡ଼ ଚାଷୀ। କୃଷକ ସାଥୀ କୃଷକ କିଏ ଜାଣିନଥିବା ବେଳେ କୃଷି ଅଫିସ ମଧ୍ୟ ନାମକୁ ମାତ୍ର ଚାଲିଛି। ସାର କେଜି 40 ଟଙ୍କାରେ କିଣି 2-3 ଟଙ୍କାରେ କୋବିକୁ ବିକୁଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଆଠଗଡ଼ ଚାଷୀ।
ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ଆଠଗଡ଼ରେ ମୁଖ୍ୟମନ୍ତ୍ରୀ ଥିଲେ, MLA ବି ଥିଲେ, ସେତେବେଳେ ଆଠଗଡ଼ଟା ଶୀତଳ ଭଣ୍ଡାର ହେଇଥିଲା। ମାନେ ଯେତେ ଆମ ଆଠଗଡ଼ ହେଉଛି ଚାଷୀ ବହୁଳ ମାନେ ନିର୍ବାଚନ ମଣ୍ଡଳୀ, ଏଠି ଆଳୁ ଅମଳ ହୁଏ, ବିଭିନ୍ନ ପ୍ରକାର କୋବି, ବିଭିନ୍ନ ପ୍ରକାର ମାନେ ପନିପରିବା ଏଠି ଅମଳ ହୁଏ। ସେମାନେ ସେତେବେଳେ ସୁରୁଖୁରୁରେ ଯେତେବେଳେ ଚାଷ ସମୟରେ ତ ବହୁତ ଆମଦାନୀ ହୁଏ, ଆମ ଗୋବରାରେ ବି ବହୁତ ଆଳୁ ହୁଏ, ସମସ୍ତେ ଆଣିକି ଆମେ ଆଠଗଡ଼ ଶୀତଳ ଭଣ୍ଡାରରେ ରଖିଦେଉ। ତାପରେ 4-5 ମାସ ପରେ ଯେତେବେଳେ ଦରକାର ସେତେବେଳେ ଆମେ ଉଠେଇକି ନେଉ। କିନ୍ତୁ ବର୍ତ୍ତମାନ ଶୀତଳ ଭଣ୍ଡାର ଯେହେତୁ ନାହିଁ, ସେଗୁଡ଼ା ମାନେ ଅତି ବହୁତ କମ୍ ପଇସାରେ ଚାଷୀମାନେ ଆମେ 40-50 ଟଙ୍କାରେ ସାର କିଣୁଛନ୍ତି। ତାପରେ ଦେଖିଲା ବେଳକୁ କୋବି ଗୋଟାକ 2 ଟଙ୍କା 3 ଟଙ୍କା ଏମିତି ବିକ୍ରି ହେଉଛି, ଯେଉଁମାନେ ଚାଷୀର ବହୁତ ଲସ୍ ହେଉଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଆମ ଆଠଗଡ଼ରେ ଯେଉଁ ପୁରୁଣା ଶୀତଳ ଭଣ୍ଡାର ଥିଲା ତାଙ୍କର ପୁନରୁଦ୍ଧାର କରାଯାଉ କିମ୍ବା ଆଉ ଗୋଟେ ନୂତନ ଶୀତଳ ଭଣ୍ଡାର ତିଆରି କରାଯାଉ।
ଅଭୟ ବାବୁ ଆସିଛନ୍ତି, ସେ ଏମିତି କହୁଛନ୍ତି ସବୁ ଷ୍ଟୋର କରିବେ ବୋଲି, ଏଇଗୁଡ଼ା ଶୁଣୁଛୁ। ଆଉ ଯେ ଆମେ ବି ଶୀତଳ ଭଣ୍ଡାର ସେ କରିବେ ବୋଲି କହୁଛନ୍ତି, ଆଉ ଆମେ ଏମିତି ଶୁଣୁଛୁ। ଆଉ ଯଦି ଏଇ ଶୀତଳ ଭଣ୍ଡାରଟା କରନ୍ତେ ବୋଲେ ଭଲ ହୁଅନ୍ତା। ଆଉ
ଦେଖନ୍ତୁ, ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀ ହେଉଛି କୃଷି ପ୍ରାଧାନ୍ୟ ନିର୍ବାଚନ ମଣ୍ଡଳୀ ଏବଂ ଯେଉଁଟାକି ଆମେ ଆଜି ପ୍ରତିବାଦ କରିକିନା ଆସିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ ସବ୍ କଲେକ୍ଟରଙ୍କ ଜରିଆରେ ଏବଂ କିଛି କୋବି ନେଇକି ଆସିଥିଲୁ, ଯେଉଁଟାକି 2 ଟଙ୍କାରେ, 3 ଟଙ୍କାରେ, 4 ଟଙ୍କାରେ ବିକୁଛୁ, ସବ୍ କଲେକ୍ଟରଙ୍କ ଜରିଆରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଘର ପାଖକୁ ପଠାଇବା ପାଇଁ। ଦୁଇଟା ଆମର ଥିଲା, ଗୋଟେ ମେମୋରାଣ୍ଡମ୍ ପଠାଉଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ କୋବି ପଠାଉଥିଲୁ ଯିଏକି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଘରକୁ। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ଯେଉଁଟାକି ଆମର ହେଇଥିଲା ଶୀତଳ ଭଣ୍ଡାର, କିନ୍ତୁ ରାଜାବାବୁଙ୍କ ସମୟରେ ତା ଅଚଳ ହୋଇପଡ଼ିଛି। ଆଜ୍ଞା, ଲୋକମାନେ ଦେଖା କଲେ, ଆପତ୍ତି କଲେ, ଗୁହାରି କଲେ ଏବଂ ବାଟଘାଟରେ ତାଙ୍କୁ ଜଣେଇଲେ, କିନ୍ତୁ ସେ ତା କର୍ଣ୍ଣପାତ ନ କରି ଅଣଦେଖା କରୁଛନ୍ତି ଏବଂ ଶୀତଳ ଭଣ୍ଡାର ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। କାହିଁକିନା ଏଠାରେ ଚାଷ ଯେଉଁ ଚାଷୀ ଭାଇମାନେ ଅଛନ୍ତି, 80 ଭାଗ ଆଠଗଡ଼ ତିଗିରିରେ 80 ଭାଇମାନେ ଚାଷ କାର୍ଯ୍ୟ କରି ତାଙ୍କ ପରିବାରର ଗୁଜରା ମେଣ୍ଟଣ କରିଥାନ୍ତି ଏବଂ ଭାରି ଦୁଃଖ ଦୁର୍ଦ୍ଦଶା ସେମାନେ ବର୍ତ୍ତମାନ ଗତି କରୁଛନ୍ତି, ଯେଉଁଟାକି ସାର କିଲୋ 40 ଟଙ୍କାରେ କିଣୁଛନ୍ତି, କିନ୍ତୁ କୋବି ବିଲ ମୁଣ୍ଡରେ ବିକୁଛନ୍ତି ଆଜ୍ଞା 2 ଟଙ୍କା, 2.5 ଟଙ୍କା, 3 ଟଙ୍କା। ଏଇଟା ଭାରି ଦୁଃଖ ପରିତାପର ବିଷୟ। ସେହି ପରିପ୍ରେକ୍ଷୀରେ ଆଜି ଆସି ଆମେ ଚାଷୀ ଭାଇମାନଙ୍କୁ ଧରିକି ଆସିକି ଆଜି ମେମୋରାଣ୍ଡମ୍ ଦେଲୁ ଏବଂ ଫୁଲକୋବି, ବନ୍ଧାକୋବି ପଠାଇଲୁ ମାନ୍ୟବର କୃଷି ମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଘରକୁ। ପୋଷ୍ଟ ଅଫିସରେ ତାଙ୍କୁ ପୁନର୍ବାର ଗୁହାରି କରିବୁ ଯେ ତୁରନ୍ତ ଆପଣ ଅଛନ୍ତି କୃଷିମନ୍ତ୍ରୀ, ତୁରନ୍ତ ଶୀତଳ ଭଣ୍ଡାର କରନ୍ତୁ। କାହିଁକିନା ଆପଣ ସବୁବେଳେ କୁହନ୍ତି ଆଠଗଡ଼କୁ ଆମେ ଏକ ନମ୍ବର କରିଛୁ, କେବଳ ବାକ୍ୟରେ ବାହାପିଆ ଟାଉଟରଗିରି ଗପୁଛନ୍ତି, କିନ୍ତୁ କାର୍ଯ୍ୟରେ କରିକି ଦେଖାଉନାହାନ୍ତି। ସେହି ପରିସ୍ଥିତିରେ ଆମେ ଆଜି ତାଙ୍କୁ ସମସ୍ତେ ନିବେଦନ କରୁଛୁ ପୁନର୍ବାର ଆମର ଶୀତଳ ଭଣ୍ଡାର କାର୍ଯ୍ୟ ଆରମ୍ଭ କରିବା ପାଇଁ ବା ନୂଆ ଖୋଲିବା ପାଇଁ। ଆମର ଏଇଟା ହେଲା ଡିମାଣ୍ଡ। ଲୋକ ଦେଖାଣିବାକୁ ମୁଁ ପଚାରିବାକୁ ଚାହୁଁଛି ଆଜ୍ଞା, ପ୍ରଥମ ହେଲା ଯେଉଁ ଲୋକମାନେ ତାଙ୍କୁ ଭୋଟ ଦେଇକିନା 32 ବର୍ଷ ତାଙ୍କୁ ଏମ୍ଏଲ୍ଏରେ ମନ୍ତ୍ରୀ ସେ କେମିତି ହେଉଛନ୍ତି ଏଠିକାର ଲୋକ ଭୋଟ ଦେବା ଦ୍ୱାରା, କିନ୍ତୁ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ନ ବୁଝି ଖାଲି ଲୋକ ଦେଖାଣିବାକୁ ଯେମିତି ଦୈତାରୀ ପଣ୍ଡା ଯାତ୍ରା ପାର୍ଟିରେ ରୋଲ୍ କରନ୍ତି, ଯେ ସେଇଭଳି ଭାବରେ ରୋଲ୍ କରୁଛନ୍ତି। ଏଇଟା କେବଳ ଲୋକ ଦେଖାଣିଆ କରୁଥିଲେ। ପ୍ରକୃତରେ ତ ଯଦି ଶୀତଳ ଭଣ୍ଡାର ହେବ, ଚାଷୀ ଭାଇମାନେ ତାଙ୍କର ପରିବାରକୁ ଗୁଜୁରାଣ ମେଣ୍ଟନ କରିପାରିବେ ଏବଂ ହସ ଖୁସିରେ ତାଙ୍କର ପରିବାର ରହିବେ।
ଆଜି ସବ୍ କଲେକ୍ଟରଙ୍କ ଅନୁପସ୍ଥିତିରେ ମୁଁ ଦାବିପତ୍ରଟି ଗ୍ରହଣ କରିଛି, ଆଉ ସବ୍ କଲେକ୍ଟର ପୁଣି ଅଫିସକୁ ଆମର ଆସିଲେ ମୁଁ ସାର୍ଙ୍କୁ ଏ ବିଷୟରେ ଅବଗତ କରାଇବି। କୋବି ସାର୍ ଆସିଲେ ସେ ବାବଦରେ ଆମେ କଥା ହେବୁ, ସାର୍ଙ୍କ ସହିତ କଥା ଡିସ୍କସନ୍ କଲା ପରେ ସାର୍ କ'ଣ କହିବେ ସେ ଅନୁସାରେ ଆମେ ତାକୁ କେଉଁଠି ଡିସ୍ପୋଜାଲ୍ କରିବୁ ଦେଖିକି କରିବୁ।
ସେ ଦାବି କରୁଛନ୍ତି ଯେ କୃଷିମନ୍ତ୍ରୀଙ୍କ ନିକଟକୁ ଚାଷୀମାନେ ଆଣିଛନ୍ତି ତାକୁ ପଠାଇବା ପାଇଁ।
ସେ ବାବଦରେ ଆମେ ସେକେଣ୍ଡ ହାଫ୍ରେ ସାର୍ଙ୍କର କୋର୍ଟ ଅଛି, ଆସିଲା ପରେ ଆମେ ଡିସ୍କସନ୍ କରିକି କୋବିକୁ କ'ଣ କରାଯିବ, ସାର୍ ତାକୁ କେମିତି ଡିସ୍ପୋଜାଲ୍ କରିବେ, ଆମେ ସେ ବିଷୟରେ ପଦକ୍ଷେପ ନେବୁ।
ଆଠଗଡ଼ର ବିଧାୟକ ବର୍ତ୍ତମାନର ରାଜ୍ୟର କୃଷିମନ୍ତ୍ରୀ। ତେବେ ଯେଉଁ ମନ୍ତ୍ରୀ ପଦ୍ମପୁର ଉପନିର୍ବାଚନରେ ଦୁଇଟି ଶୀତଳ ଭଣ୍ଡାର କରିବାକୁ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ, ତେବେ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ କେବେ ଗୋଟିଏ ଶୀତଳ ଭଣ୍ଡାର କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, କାମୟାବ ଟିଭି।